ହ୍ୟାଲୋ ପିଲାମାନେ, ଶେଷ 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 ବ୍ରହ୍ମାସ୍ତ୍ର ରିଭିଜନ କରିନିଅ। ଏବେ ଲକ୍ଷ୍ୟ ଆମର 80ରୁ 80, 100% ଗ୍ୟାରେଣ୍ଟି ପ୍ରଶ୍ନ। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କରିନିଅ। ପରୀକ୍ଷାରେ ନିଶ୍ଚିତ ରୂପେ ଆସନ୍ତାକାଲି ତୁମେ MCQ ଭିତରୁ ପାଇଯିବ। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ? ପ୍ରଥମ ପ୍ରଶ୍ନ କହିଲା, ଉତ୍କଳ ଜନନୀଙ୍କର କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଉଛି? କେଉଁଥିରେ ଶୋଭା ପାଉଛି ପିଲାମାନେ? ନା ଶାଳି ଧାନରେ ଶୋଭା ପାଉଛି। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କବି ସମ୍ରାଟଙ୍କ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ? ନା ବୈଦେହୀଶ ବିଳାସରୁ ଆସିଛି। ପିଲାମାନେ, ଏଭଳି ଆମେ 6ଟି ସେଟ୍ ବର୍ତ୍ତମାନ ଅପଲୋଡ଼ କରିସାରିଛୁ। ତୁମେ 300ଟି MCQ ଆମର ଚ୍ୟାନେଲ ଡିସ୍କ୍ରିପ୍ସନରେ ପାଇଯିବ। ସେଇ ଅଭ୍ୟାସ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ପରୀକ୍ଷାରେ ସେଗୁଡ଼ିକ ତୁମକୁ ସାହାଯ୍ୟ କରିବ। କାହାର ରକ୍ତରେ ଉତ୍କଳ ଜନନୀର ଦେହ ଅନୁରଞ୍ଜିତ? ନା ଶତ୍ରୁର ରକ୍ତରେ। ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛନ୍ତି ବୋଲି କବି କହିଛନ୍ତି? କିଏ ଅଧିଷ୍ଠାନ କରିଛନ୍ତି? ନା ଗୀତର ତାନ। ଆସନରୁ ଉଠି ସୀତା, ସତୀ ସୀତା ପ୍ରଥମେ କାହାର ପ୍ରୟରେ ପ୍ରଣାମ କରିଛନ୍ତି? କାହାର କରିଛନ୍ତି? ନା ଅନୁକମ୍ପାଙ୍କର। ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଚାହିଁ ରହିଥିଲେ? ସେ ମୀନ ନୟନରେ ଚାହିଁ ରହିଥିଲେ। ଜ୍ୟୋତ୍ସ୍ନା କେଉଁଠାରେ ଜକଜକ ହୋଇ ପ୍ରତିଫଳିତ ହେଉଛି? କେଉଁଠାରେ ପ୍ରତିଫଳିତ ହେଉଛି? ନା ସ୍ନିଗ୍ଧ ତରୁପତ୍ରରେ। କାହାର ଜନ୍ମ ଶୁଭକ୍ଷଣରେ ହୋଇଥିଲା ବୋଲି କବି ରାଧାନାଥ ରାୟ କହିଛନ୍ତି? କାହାର ଜନ୍ମ ହୋଇଥିଲା ବୋଲି? ନା ବଳଦେବ ରଥଙ୍କର। ଶୁକ ସାରଣ ଅଙ୍ଗଦଙ୍କର ଅଙ୍ଗପ୍ରହାରୁ କିପରି ବଞ୍ଚି ଆସିଲେ? କିପରି ବଞ୍ଚି ଆସିଥିଲେ ପିଲାମାନେ? ନା ପୁଣ୍ୟ ବଳରୁ ବଞ୍ଚି ଆସିଥିଲେ। ପ୍ରଶ୍ନ ନମ୍ବର 10 ଦେଖିବା। ଜନ୍ମ କାଳରୁ କବି ମାଟି ମା ଦେହରେ କ'ଣ ଦେଇ ଆସିଛନ୍ତି? କ'ଣ ଦେଇ ଆସିଛନ୍ତି? ଆଘାତ ଦେଇ ଆସିଛନ୍ତି ନା। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥାଏ? ସିଏ ହେଉଛି ରାମକେରି ଛନ୍ଦ। ପ୍ରଶ୍ନ ନମ୍ବର 12 ଦେଖିବା। ଶଙ୍କରାଭରଣ ଛନ୍ଦର ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣର ଅକ୍ଷର ସଂଖ୍ୟା ହେଉଛି ଦ୍ୱିତୀୟ ପାଦର 14। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ ଅଟେ? ଶଶିଭୂଷଣ ଆମେ କେମିତି ଲେଖିବା ପିଲାମାନେ? ନା ଅପସନ୍ ଡି ଭଳି ଲେଖିବା, ଶଶିଭୂଷଣ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର, ଏଥିରେ ଉପମାବାଚକ ଶବ୍ଦଟା କୋଉଟା? ତ ଏଠି ଉପମାବାଚକ ଶବ୍ଦ ଆମେ ଦେଖିବା ପିଲାମାନେ, କ'ଣ ଅଛି ଏଠି? ନା ଭାସଇ ବୋଇତ ଯଥା ଅଛି, ତେଣୁ ଯଥାଟି ହେଉଛି କ'ଣ ଏଠି? ନା ଉପମାବାଚକ ଶବ୍ଦ। ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? ନା ବିଜୟର କଲିକତା ଯିବା ହେବ। ପ୍ରସୂନ ଏଠାରେ କେଉଁ ବର୍ଣ୍ଣ ପରେ ନ ରହିଛି? ଏଠାରେ ଉ ପରେ, ପ୍ରସୂନରେ ଆମେ ଦେଖିବା ଏଠି ଦୀର୍ଘ ଅଛି, ଉ ପରେ, ଉକାର ପରେ ନ ରହିଛି। ଧନୁଷ ପାଣି କେଉଁ କାରଣରୁ ଏଠାରେ ସ ହୋଇଛି? ତ ଆମେ ଦେଖିବା ଏଠି କ'ଣ ଅଛି ନା ଧନୁଯୁକ୍ତ ପାଣି, ଧନୁ ପାଣି ବିସର୍ଗ ସନ୍ଧିକୃତ ହୋଇଛି। କୌଣସି ପ୍ରଶ୍ନର ସୂଚନା ଦେଉଥିବା ବାକ୍ୟକୁ କି ପ୍ରକାର ବାକ୍ୟ କହିବା? ପ୍ରଶ୍ନର ସୂଚନା ଦେଲେ ତାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିବା। ବାକ୍ୟରେ ସକର୍ମକ କ୍ରିୟା ହୋଇଥିଲେ କର୍ମପଦଟି, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ବାକ୍ୟଟା ଯଦି ସକର୍ମକ ହେଉଛି, କର୍ମ ଯଦି ଅଛି, ତାହେଲେ କର୍ମପଦଟା କେଉଁଠାରେ ବସିବ? କର୍ମଟା କେଉଁଠି ବସିବ? ନା କର୍ମପଦଟି ବାକ୍ୟର ସବୁବେଳେ କ୍ରିୟାର ପୂର୍ବରୁ ବସିଥାଏ। ତ ଠିକ୍ ସେଭଳି ମୁଖ୍ୟ କର୍ମ, ଗୌଣ କର୍ମ କେଉଁଠାରେ ବସେ ମଧ୍ୟ ପ୍ରଶ୍ନ ଆସିବ। ଉତ୍ପ୍ରେକ୍ଷାବାଚକ ପଦଟି ଲେଖ। ତ ଏ ଚାରୋଟି ଭିତରୁ ଆମେ ଦେଖିବା କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ? ନା ଅବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଠାରେ ରୂପକ ଅଳଙ୍କାର ପ୍ରୟୋଗ କରାଯାଇଛି। ଉପମାନ ଉପମେୟ ମଧ୍ୟରେ ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ କ'ଣ କୁହାଯାଏ? ତାହାକୁ ଆମେ କ'ଣ କହିବା? ନା ତାହାକୁ ସାଧାରଣ ଧର୍ମ ବୋଲି କହିବା। ପ୍ରଶ୍ନ ନମ୍ବର 23 ଦେଖିବା। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସିବ? ନା କ୍ରିୟାପଦର ପୂର୍ବରୁ, କ୍ରିୟାର ଠିକ୍ ପୂର୍ବରୁ ଆମେ ନକୁ ବସେଇଥାଉ ଆଉ କ୍ରିୟା ପରେ ନାହିଁ ବସେଇଥାଉ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଠି ଆମେ ଅନୁରୋଧ କରୁଛନ୍ତି ନା ପିଲାମାନେ, ତେଣୁ ଆକୁ କ'ଣ କହିବା? ଅନୁରୋଧ ସୂଚକ ବାକ୍ୟ ବୋଲି କହିବା। ଯାହାଦ୍ୱାରା ଶବ୍ଦଟି ସରସ ସୁନ୍ଦର ଶ୍ରୁତି ମଧ୍ୟରୁ ହୁଏ ତାହାକୁ କି ଅଳଙ୍କାର କୁହାଯାଏ? ସରସ ସୁନ୍ଦର ହେଲେ ତାକୁ ଆମେ କ'ଣ ବୋଲି କହିବା? ନା ଶବ୍ଦ ଯେହେତୁ ହେଉଛି ତେଣୁ ଆକୁ ଶବ୍ଦ ଅଳଙ୍କାର କହିବା। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦ ରଚିତ? ଭାଗବତଟି ଆମର ନବାକ୍ଷରୀ ଛନ୍ଦ ବା ଗୁଜରୀରେ ରଚିତ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦେବା ତାକୁ ଆମେ ଉପମେୟ କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ତାକୁ ସରଳ ବାକ୍ୟ କହିବା। ଆଷାଢ଼ ଏଠାରେ ସ ଅଛି କାହିଁକି? କାହିଁକି ଏଠାରେ ଆଷାଢ଼ରେ ସ ହେଉଛି? ନା ସ୍ୱାଭାବିକ ଭାବରେ ଏଠାରେ ସ ହେଉଛି। ମଧୁସୂଦନ ରାଓଙ୍କର ସ୍ତମ୍ଭ କେଉଁ ଛନ୍ଦରେ ରଚିତ ହୋଇଛି? ସ୍ତବଟି ଶଙ୍କରାଭରଣ ଛନ୍ଦ ରଚିତ ହୋଇଛି। କିଏ ଶଶିକଳା ପରେ ଦୀନା ଓ କ୍ଷୀଣା ହୋଇଗଲେ? କିଏ ହେଇଗଲେ? ନା ରାଧା। ସାର ମାଉସୀର ଘର କେଉଁଠାରେ? ସାର ମାଉସୀର ଘର କେଉଁଠାରେ ଥିଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିଦେବା। ନା ଗାଁର ମୁଣ୍ଡରେ ଥିଲା, ଗାଁ ମୁଣ୍ଡରେ ଥିଲା ସାର ମାଉସୀର ଘର।
ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀଙ୍କୁ କ'ଣ କୁହାଯାଏ? ତାଙ୍କ 8 ଜଣ ପତ୍ନୀଙ୍କୁ କ'ଣ କୁହାଯାଉଥିଲା ନା ଅଷ୍ଟପାଟବଂଶୀ। ବିବେକାନନ୍ଦଙ୍କ ଚକ୍ଷୁରେ ଏକ ମୋହନୀ ଶକ୍ତି ଅଛି ବୋଲି କିଏ କୁହାକୁହି ହେଉଥିଲେ? କିଏ କହୁଥିଲେ ନା ପଣ୍ଡିତମାନେ। କାହାର ମାଆଙ୍କର ନିମନ୍ତ୍ରଣ କ୍ରମେ ନରେନ ଗୁରୁଭାଇଙ୍କ ସହ ଆଣ୍ଟପୁର ଯାଇଥିଲେ? କାହାର ନା ବାବୁରାମଙ୍କର। କଣାମାମୁଁ ଉପନ୍ୟାସର ରଚୟିତା କିଏ? କଣାମାମୁଁର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 37 ଦେଖିବା। ଶ୍ରୀ ଭାରତ ଦର୍ପଣ କିଏ ରଚନା କରିଥିଲେ? ଗୋପୀନାଥ ନନ୍ଦ ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ, ପ୍ରଥମ ଗଳ୍ପ, ପ୍ରଥମ ଉପନ୍ୟାସ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ। ପ୍ରଥମ ନାଟକର ନାଁ ହେଉଛି କ'ଣ ନା ବାବାଜୀ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ସିଏ ଥିଲେ ହାଥରାସ ଷ୍ଟେସନରେ ସେ ଷ୍ଟେସନ ମାଷ୍ଟର ଥିଲେ। ପ୍ରଶ୍ନ ନମ୍ବର 40, ରାଧାନାଥ ରାୟଙ୍କ ଦ୍ୱାରା ରଚିତ କେଉଁ କୃତିଟି ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ? ମହାଯାତ୍ରା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ମହାକାବ୍ୟ। ପ୍ରଶ୍ନ ନମ୍ବର 41 ଦେଖିବା। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ ପିଇ। କାଠୁରିଆ ତାହାର ଓଢ଼ଣୀକୁ କେଉଁ ଗଛରେ ଲଟକାଇ ଦେଲା? ସେ ତାର ଓଢ଼ଣୀକୁ କେଉଁ ଗଛରେ ଲଟକାଇଥିଲା ନା ବେଗୁନିଆ ଗଛରେ। ସେ ତାର ଓଢ଼ଣୀକୁ ବେଗୁନିଆ ଗଛରେ ଲଟକାଇଥିଲା। ଧ କାଠ ଚିରିଦେଲେ କିପରି ଜଳିବ? ଧ କାଠ ଚିରିଦେଲେ ତାହା କିପରି ଜଳିଥାଏ ନା ବାରୁଦ ପରି ଜଳିଥାଏ। ମଣିଷ ଜାତିଟା ଅକୃତଜ୍ଞ ହେବା ସ୍ୱାଭାବିକ, କେଉଁ ନିୟମ ଏହା କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? ଗଳ୍ପରେ କେଉଁ ନିୟମ କୁହାଯାଇଛି ନା ଏହା ପ୍ରାକୃତିକ ନିୟମ ବୋଲି କୁହାଯାଇଛି। ପ୍ରକାଶିତ ସରର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? କିଏ ଶୋଷି ନେଇଥାଏ ପିଲାମାନେ? ନା ସମୟର ଖରା ଶୋଷି ନେଇଥାଏ। ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି ଡେସ୍ ଏକଥା କିଏ ଏକଥା କହିଛନ୍ତି? ଏକଥାଟି କିଏ କହିଛନ୍ତି ନା ଏକଥାଟି ଧରମା କହିଛନ୍ତି। ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ରାଜା ଶିବେଇ ସାଆନ୍ତରା ଉପରେ ନ୍ୟସ୍ତ କରିଥିଲେ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କିଏ କହିଛନ୍ତି ନା ବିଶୁ ମହାରଣା କହିଛନ୍ତି। ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି, ଏକଥା କିଏ କହିଛନ୍ତି ନା ଏକଥା ଧରମାର ମା କହିଛନ୍ତି। ମଣିମାଙ୍କ ଡାକରା ପାଇଁ ଧରମାର ବାପା କେତେ ବର୍ଷ ହେଲା ଘରୁ ବାହାରି ଯାଇଛନ୍ତି? କେତେ ବର୍ଷ ହେଲା ନା 12 ବର୍ଷ ହେଲା। ପିଲାମାନେ, ଇମ୍ପୋର୍ଟାଣ୍ଟ MCQ, ଏଇ 50 ଇମ୍ପୋର୍ଟାଣ୍ଟ MCQ ସହିତ ଆମ ଚ୍ୟାନେଲରେ ଆଉ 300ଟି MCQ upload ହୋଇଛି, ଯାହା ତୁମେ ଡିସ୍କ୍ରିପ୍ସନ୍ର ଲିଙ୍କରେ ପାଇଯିବ। ପରୀକ୍ଷାରେ ବସିବା ପୂର୍ବରୁ ଶେଷ ଥର ଏଇ 300 MCQ, ମାତ୍ର ତୁମକୁ 30 ମିନିଟ୍ ସମୟ ଲାଗିବ। ଏ 30 ମିନିଟ୍ରେ ଏଇ 350 MCQକୁ ତୁମେ କମ୍ପ୍ଲିଟ୍ କରିନିଅ। ନିଶ୍ଚିତ ରୂପେ ଏ ଭିତରୁ ତୁମେ 50ରୁ 50 ନମ୍ବର ପାଇଯିବ। ତ ସାହିତ୍ୟରେ 80ରୁ 80 ପାଇବା ପାଇଁ ଆମର ଚ୍ୟାନେଲ୍ ଅପଲୋଡ଼ ହୋଇଥିବା ସବଜେକ୍ଟିଭ ଅବଜେକ୍ଟିଭ ଭିଡ଼ିଓ ଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ 80ରୁ 80 ନମ୍ବର ମିଳିବ। ଆମ ସହିତ ଯୋଡ଼ି ହୋଇ ରହିବା। ଆସନ୍ତାକାଲିର ଆନ୍ସର୍ ପାଇଁ ଆମେ ଅପଲୋଡ଼ କରିବୁ। ଆମ ସହିତ ଯୋଡ଼ି ହୋଇ ରହିବା। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। Thank you.